ବାଗ ଲାଗିଲାନି ଅରୁଆ ଡାଲମା ଖାଇ ଖାଇକି। ମୋ ନେହା ଡାର୍ଲିଂ, ଦୁଃଖ ମୋର ବୁଝୁନ କାହିଁକି? ମୋ ନେହା ଡାର୍ଲିଂ, ଦୁଃଖ ମୋର ବୁଝୁନ କାହିଁକି?
ମାର୍ଚ୍ଚରେ ମନ ଚୋରେଇ ନେଲା, ଜୁନ ଜୁଲାଇରେ ଜଖମ ଦେଲା, ଛୋଟ ପିଲା।
ଆରେ ଆରେ ଭାଇ, ଆପଣମାନେ ଜାଣିଛନ୍ତି ନା ନାହିଁ, କିଛି ଗୋଟେ ଗାଇଡ଼ଲାଇନ୍ସ ଅଛି ୟୁଟ୍ୟୁବର, ଫୁଲ୍ ଆପଣ ଦେଖିପାରିବେନି। ତ ଏଇଟା ଆମର ସ୍ପନ୍ସରସିପ୍ ଆସିଛି, ଫାର୍ଷ୍ଟ ଟାଇମ୍ ଆମକୁ ସ୍ପନ୍ସର ମିଳିଯାଇଛି। ରୁହ, ତା ବିଷୟରେ କହିଦେବା, ନହେଲେ କହିବେ ଶଳା ପଇସା ନେଇଗଲା, ସ୍ପନ୍ସରସିପ୍ ବିଷୟରେ କିଛି କହିଲାନି। ତ ଏ ସ୍ପନ୍ସରସିପ୍ଟା ଆମକୁ ଦେଇଛନ୍ତି ରିଅଲ୍ ଷ୍ଟାଇଲିଶ ଟୋକା RST। ଆପଣମାନେ ଜାଣିବେ, ୟୁଟ୍ୟୁବରେ ସର୍ଚ୍ଚ କରନ୍ତୁ ତାଙ୍କ ଚ୍ୟାନେଲ୍ ଯାଇକି, ଏ ଯେଉଁ ନେହା ଡାର୍ଲିଂ ଗୀତଟା ଦେଖନ୍ତୁ, ମଜା ଲାଗିଯିବ ଆପଣମାନଙ୍କୁ। ଭାଇ, ମିଛ କହିଲି, ଏଇଟା ହେଉଛି ସୁନୀଲ ଭାଇର ଚ୍ୟାନେଲ୍। ତ ଯାଆନ୍ତୁ, ଏ ଗୀତଟା ଫୁଲ୍ ଏଣ୍ଟରଟେନମେଣ୍ଟ ହେଇକି ଦେଖନ୍ତୁ, ମଜା ଲାଗିବ। ହ୍ୟାଲୋ, ହାଏ, ନମସ୍କାର, ଜୟ ଜଗନ୍ନାଥ। Welcome back to my YouTube channel DP Vlogs Odia ଅରବ ଦୁର୍ଗା ପପୁନ। ତ ଫ୍ରେଣ୍ଡସ୍, ଆଜି ଆମେ ବ୍ଲଗ୍ସଟିକୁ ଷ୍ଟାର୍ଟ କରିବା ପୂର୍ବରୁ ଆପଣଙ୍କ ସହିତ ମୁଁ କିଛି କଥା ସେୟାର କରିବାକୁ ଚାହୁଁଛି। ଆଉ ମୁଁ ଭାବୁଛି ଏ କଥା ଗୁଡ଼ାକ ଆପଣମାନଙ୍କ ନିତ୍ୟ ଦିନରେ, ଅର୍ଥାତ୍ ଯେଉଁ ଆଜି ଯାହା ବି କିଛି ଆଜିକାଲିକା ଲାଇଫ୍ରେ ଆପଣମାନଙ୍କ ୟୁଟିଲାଇଜେସନ୍ ବା ବ୍ୟବହାରରେ ଆପଣଙ୍କ ଆସିବ, ମୁଁ ମାନେ ଭାବୁଛି। ତ କଥା ହେଉଛି, ଆକ୍ଚୁଆଲି ମୁଁ ଟିକେ ମାନେ ପଢ଼ୁଥିଲି ଆଜି ସକାଳେ, ମାନେ ଗୋଟେ ଆର୍ଟିକଲ୍ ମୋ ପାଖକୁ ଆସିଥିଲା ସୋସିଆଲ ମିଡ଼ିଆରେ, ଫେସବୁକ୍ ଥ୍ରୋରୁ ହିଁ ଆସିଥିଲା। ତ କଥା ହେଉଛି, ଆପଣମାନେ ବର୍ତ୍ତମାନ ଯେଉଁ ଚାଲିଛି ଚ୍ୟାଲେଞ୍ଜ ଗୁଡ଼ିକ ଚାଲିଛି ସେ ସୋସିଆଲ ମିଡ଼ିଆରେ, ଆପଣ ଇନଷ୍ଟାଗ୍ରାମ ହଉ କି ଆପଣ ଫେସବୁକ୍ ହେଉ କି ଯେଉଁଥିରେ ବି ଆପଣଙ୍କର ଯେଉଁ ସୋସିଆଲ ମିଡ଼ିଆ ଆକାଉଣ୍ଟ ଅଛି, ଆପଣ ସେଥିରେ ସବୁ ଚ୍ୟାଲେଞ୍ଜ ଗୁଡ଼ିକ ମାନେ ଅପଲୋଡ଼ କରୁ। କପଲ୍ ଚ୍ୟାଲେଞ୍ଜ ଅଛି, single challenge, sister challenge, mother challenge, ସବୁ ପ୍ରକାର ଚ୍ୟାଲେଞ୍ଜ ଆମେ ଯେଉଁ ହ୍ୟାସଟ୍ୟାଗ୍ ଦେଇକି ଅପଲୋଡ଼ କରୁଛନ୍ତି, ତା ବିଷୟରେ କଥା ହେବା, କ'ଣ ସବୁ ଡିମେରିଟ୍ସ ରହୁଛି। ଆଉ ଆକ୍ଚୁଆଲି ବର୍ତ୍ତମାନ ମୁଁ ଆପଣମାନଙ୍କୁ କହୁଛି, ସେ ଆର୍ଟିକଲରେ ଲେଖା ହେଇଥିଲା 40,000 ଫଟୋ ମିସୟୁଜ୍ ହେଇଛି ଆଉ ସେସବୁ କେସ୍ ବି ହେଇଛି। ଆଉ ପୁନେ ପୋଲିସ ମାନେ ମନା କରୁଛି ଯେ ଏସବୁ ଚ୍ୟାଲେଞ୍ଜ ନ ନେବା ପାଇଁ, ଏସବୁ ପୋଷ୍ଟ ଅପଲୋଡ଼ ନ କରିବା ପାଇଁ। ତ ମୋ ମତରେ ସପୋଜ ଯଦି ଆମେ ଡିସ୍କସନ୍ କରିବା ଏସବୁ ଚ୍ୟାଲେଞ୍ଜ, ଦେଖନ୍ତୁ, ସପୋଜ ଆପଣ ହଜବେଣ୍ଡ ୱାଇଫ୍ ଗୋଟେ ମାନେ ରହୁଛନ୍ତି, ହଜବେଣ୍ଡ ୱାଇଫ୍ର ଚ୍ୟାଲେଞ୍ଜ ଆପଣ ଆକ୍ସେପ୍ଟ କଲେ ଆଉ ପୋଷ୍ଟ କଲେ, କପଲ୍ ଚ୍ୟାଲେଞ୍ଜ ଦେଇକି ହ୍ୟାସଟ୍ୟାଗ୍ ଦେଇକି ଫେସବୁକ୍ରେ ପୋଷ୍ଟ କଲେ। ଆପଣ ଯେହେତୁ ପୁରୁଷ, ଆପଣ ଯେହେତୁ ସବୁବେଳେ ଫେସବୁକ୍ ୟୁଜ୍ କରୁଛନ୍ତି ଆଉ ଆପଣଙ୍କର ଫଟୋ ଯେହେତୁ ପୁଅ ପିଲା ଆପଣ ପ୍ରାୟ ଅପଲୋଡ଼ କରୁଛନ୍ତି, ଝିଅମାନେ ବି ବହୁତ ଫଟୋ ଅପଲୋଡ଼ କରୁଛନ୍ତି, ପୋଷ୍ଟ କରୁଛନ୍ତି, ସେସବୁ କଥା ମ୍ୟାଟର୍ ନୁହଁ। କଥା ହେଉଛି, ଦେଖନ୍ତୁ, ଯେଉଁମାନେ କେବେ ବି ସୋସିଆଲ ମିଡ଼ିଆକୁ ଲାଇକ୍ କରନ୍ତିନି ଆଉ ଫେସବୁକ୍ ହଉ କି ଇନଷ୍ଟାଗ୍ରାମ ହଉ କି ହ୍ୱାଟ୍ସଅପ୍ ହଉ, ମାନେ ଦୂରେଇ ରୁହନ୍ତି, ସମସ୍ତଙ୍କୁ ତ ଭଲ ଲାଗେନି, ଯେଉଁମାନେ ବି ଦୂରେଇ ରୁହନ୍ତି ଝିଅମାନେ, ତ ଆମେ ଯଦି ତାଙ୍କୁ ନେଇକି ତାଙ୍କର ବିନା ପରମିସନରେ, ଆପଣଙ୍କର ସ୍ତ୍ରୀ ହଉ କି ଝିଅ ହଉ କି ଯିଏ ବି ହଉ, ବିନା ପରମିସନରେ ଆପଣ ଯଦି ପୋଷ୍ଟ କରୁଛନ୍ତି, ତାଙ୍କେ ଜାଣିନାହାନ୍ତି ଆପଣ couple post, my sister challenge ଯାହା ବି କିଛି ଆପଣ କରିଦେଲେ, ତ ଯଦି ଆପଣଙ୍କ ଫଟୋ, ଆପଣଙ୍କର ସ୍ତ୍ରୀର ଫଟୋ ହଉ, ଆପଣଙ୍କର ସିଷ୍ଟରର ଫଟୋ ହଉ, ଆପଣଙ୍କର ଝିଅର ଫଟୋ ହଉ, ଯଦି ସେ ଫଟୋ ମିସୟୁଜ୍ ହେବ, ଆପଣ କ'ଣ କରିପାରିବେ? ଗୋଟେ କେସ୍ ଦେବେ, ଦୁନିଆ କେସ୍ ଦେବେ, ସାଇବର କ୍ରାଇମ୍ରେ କେସ୍ ଦେବେ, କରିବେ। ତା ପୂର୍ବରୁ ଆପଣଙ୍କର ଯେଉଁ ଇଜ୍ଜତ ବେଲିଆ କଥା ମୁଁ ଭାବୁଛି ଯାହା, ଆଉ ଆପଣମାନେ ଯଦି କ୍ଷମା କରିବେ, ମୁଁ ଭୁଲ ଯଦି କହୁଥିବି ମୋତେ କ୍ଷମା କରିଦେ। ମୁଁ ଯାହା ଭାବୁଛି, ତା ପୂର୍ବରୁ ଇଜ୍ଜତଟା ପଳେଇଥିବ ଭାଇ, କେସ୍ ଦେଲେ କ'ଣ ହେବ? ସେଇଥିପାଇଁ ଟିକେ ପ୍ରାଇଭେସି ଜିନିଷ ରଖନ୍ତୁ। ଯେଉଁମାନେ କି ଫେସବୁକ୍ରେ ଆସିବାକୁ ଚାହୁଁନାହାନ୍ତି, ଡିଜିଟାଲ ମାନେ ମିଡ଼ିଆରେ ଆସିବାକୁ ଚାହୁଁନାହାନ୍ତି, ସେମାନଙ୍କର ଫଟୋ ଜମା ବି ପୋଷ୍ଟ କରନ୍ତୁ ନାହିଁ। ଏମିତି ତ ଆପଣ ସବୁକିଛି ଚ୍ୟାଲେଞ୍ଜ ନେଇପାରିବେ, ସିଷ୍ଟର ବି ଫଟୋ ପୋଷ୍ଟ କରିଦେବେ। ହଁ, ସେ ଯେଉଁ ଆର୍ଟିକଲରେ ବି ଲେଖା ହେଇଥିଲା 40,000 ଫଟୋ ମିସୟୁଜ୍ ହେଇଛି। ଆଉ ଗୋଟେ କଥା ଖରାପ ଭାବିବେନି, ସବୁକିଛି ଖରାପ ୱେରେ ମିସୟୁଜ୍ ହେଇଛି ଭାଇ, ସବୁକିଛି ଖରାପ ୱେରେ। ଆଉ ମୁଁ ଖୋଲିକି କହିଦେଉଛି, ଖରାପ ୱେରେ ମାନେ ଯେଉଁ ପର୍ନ ୱେବସାଇଟ୍ ଗୁଡ଼ାକର ଅଛି, ମୋତେ କ୍ଷମା କରିବେ, ମୁଁ ଏସବୁ ୱାର୍ଡ଼ ୟୁଜ୍ କରିବା ପାଇଁ ମାନେ ବାଧ୍ୟ ହେଉଛି, କାରଣ ଆପଣମାନେ ଜାଣନ୍ତୁ, ସେସବୁ ଚ୍ୟାଲେଞ୍ଜ ନେବା ପୂର୍ବରୁ ତା ବିଷୟରେ ଜାଣନ୍ତୁ, ତା ଆପଣଙ୍କର ଫଟୋ କିଏ କେମିତି କ'ଣ ମିସୟୁଜ୍ ହେଉଛି, ଆପଣ କ'ଣ କରିଦେବେ। ବର୍ତ୍ତମାନ ଯେଉଁ ସିଙ୍ଗିଲ୍ ପୁଅମାନେ ଅଛନ୍ତି, ସିଙ୍ଗିଲ୍ ଟୋକା, ସେମାନେ ଟୋକା ଟୋକଳିଆ ଭାଇ, ତାଙ୍କର ମନକୁ ଯାହା ଚାହିଁବେ ସେ ସମୟରେ କରିଦେବେ। ଯଦି ଆପଣଙ୍କର ସ୍ତ୍ରୀର ଫଟୋ କି ଯେକୌଣସି ଆପଣଙ୍କର ଯଦି କାହାର ବି ଫଟୋ ନେଇକି ତାକୁ ଯଦି ସେଟିଂ ଫେଟିଂ କରିକି ଯଦି ଯୋଡ଼ିକି ଯଦି ଅପଲୋଡ଼ କରିବେ, କେତେ କଷ୍ଟ ହେବ। ସେଇଥିପାଇଁ ଯାହା ବି କିଛି ଚ୍ୟାଲେଞ୍ଜ ନେବା ପୂର୍ବରୁ ଆପଣମାନେ ଭାବିଚିନ୍ତି ନିଅନ୍ତୁ। ଆଉ ମୁଁ ଚେଷ୍ଟା କରୁଛି ତାର ଯେଉଁ ପୁନେ ପୋଲିସ ଟ୍ୱିଟ୍ କରିକି ବି ମନା କରୁଛନ୍ତି ଯେ ଏସବୁ ଚ୍ୟାଲେଞ୍ଜ ନିଅନ୍ତୁନି, ପୋଲିସ ବି ମନା କରୁଛି, ମାନେ କିଛି ତ ଗୋଟେ ଅଛି। ତ ମୁଁ ତାର ଲିଙ୍କ୍ ବି ଡେସ୍କ୍ରିପସନ୍ରେ ପକାଇ ଦେଉଛି, ସେ ଟ୍ୱିଟର ପେଜ୍ର ଲିଙ୍କ୍, ହଁ, ଲିଙ୍କ୍ଟା ମୁଁ ପକାଇ ଦେଉଛି, ଆପଣମାନେ ଦେଖିବେ।
ତ ସେଇଥିପାଇଁ ମୋ ମତରେ ଆପଣମାନେ ଏସବୁ ଚ୍ୟାଲେଞ୍ଜ ନିଅନ୍ତୁନି। କ'ଣ ମିଳିବ ଭାଇ? ଆପଣଙ୍କର ହଜବେଣ୍ଡ ୱାଇଫ୍, ଆପଣ ଭାଇ ଭଉଣୀ, ଆଉ ଆପଣ ତ ସିଙ୍ଗିଲ୍ ଅଛନ୍ତି ବୋଲି ଆମେ ଜାଣିଛୁ ଭାଇ। ଆଉ ଗୋଟେ କଥା, କେତେ ଯେଉଁ ଯେତେ ଜଣ ମାନେ ଯେଉଁ ଡବଲ୍ ମାନେ ଯେଉଁ ଗାର୍ଲଫ୍ରେଣ୍ଡ ଫଟୋ କଥା ହେଉଛି, ଯେଉଁ ଆପଣଙ୍କର ଗାର୍ଲଫ୍ରେଣ୍ଡ ଫଟୋ, କପଲ୍ସ ଯେଉଁମାନେ ମ୍ୟାରେଡ଼ ବାହା ହେଇନାହାନ୍ତି, ସେମାନେ ବି ନିଜର ଗାର୍ଲଫ୍ରେଣ୍ଡ ଫଟୋକୁ ଅପଲୋଡ଼ କରିଦେଉଛନ୍ତି ଯେ କପଲ୍ ଚ୍ୟାଲେଞ୍ଜ କହିକି। ଆପଣ ଭାଇ ଆଜିକା ଯୁଗରେ କ'ଣ କେତେବେଳେ ହେଇଯିବ ଆପଣ କେହି ଜାଣିନାହାନ୍ତି। ଆପଣ ଜାଣିନାହାନ୍ତି କି ମୁଁ ଜାଣିନି ଭାଇ। ବାହା ମାନେ ବେଦୀରେ ବସିଥାଉଛନ୍ତି, ଝିଅ ଫେରାର ହେଇଯାଉଛି, ପୁଅ ଫେରାର ହେଇଯାଉଛି, ଏମିତି ସବୁ ଘଟଣା ଘଟୁଛନ୍ତି। ଆପଣ କ'ଣ ପାଇଁ ପକେଇଦେବେ କପଲ୍ ଚ୍ୟାଲେଞ୍ଜ, ଏସବୁ ଚ୍ୟାଲେଞ୍ଜ କହିକି ଆପଣ ଗାର୍ଲଫ୍ରେଣ୍ଡ ଆପଣଙ୍କର ଏ କରେ, ମାନେ ସବୁ ଏସବୁ ଭଲ ନୁହଁ। ଦେଖନ୍ତୁ, ଆପଣଙ୍କ ଯାହା ମନ କରନ୍ତୁ। ତ ସେଇଥିପାଇଁ ଟିକେ ନିଜର ସେଫ୍ଟି ରଖନ୍ତୁ, ନିଜର ପ୍ରାଇଭେସି ଗୋଟେ ଜିନିଷ ରଖନ୍ତୁ, ତାପରେ ଆପଣ ଯାହା ବି କିଛି ଚ୍ୟାଲେଞ୍ଜ ନେବେ। ବୋଧେ ଗପି ଦେଲେଣି 5 ମିନିଟ୍ ଖଣ୍ଡେ। ଆଉ କଥା ହେଉଛି, ବ୍ଲଗ୍ସ ଭିଡ଼ିଓ ମାନେ ତ ନିହାତି ଭାବେ ବାହାରକୁ ଯାଇକି ସୁଟ୍ କରିବାକୁ ପଡ଼ିବ। ବର୍ତ୍ତମାନ ତ ବ୍ଲଗ୍ସ ମାନେ ବାହାରକୁ ନ ଗଲେ ହେବନି, ସିଚୁଏସନ୍କୁ ବି ବୁଝିବାକୁ ପଡ଼ୁଛି। ତ ସେଇଥିପାଇଁ ମୁଁ ଯାଇଥିଲି। ମୋର ବ୍ଲଗ୍ସ ଭାଇ ବନେଇକି ରଖିଛି, କିନ୍ତୁ ସେସବୁ ଅପଲୋଡ଼ କରା ମାନେ ଷ୍ଟୋରି ଗୋଟେ କ୍ରିଏଟ୍ କରିବାକୁ ପଡ଼ିବ, ତ ସେଇଥିପାଇଁ କରିନି। ତ ଦେଖିବା ଆଜିର ବ୍ଲଗ୍ସଟା। ବର୍ତ୍ତମାନ ଯେଉଁ ଏବେ ବର୍ତ୍ତମାନ ହେଲାଣି 10ଟା ଖଣ୍ଡେ। ଆଜି ହିଁ ଯେତେଟା ହେଉଛି, ଆଜି 12ଟା ହେଲା ବି ଏ ଭିଡ଼ିଓଟା ଅପଲୋଡ଼ କରିବି ମୁଁ। ବର୍ତ୍ତମାନ ଏଡ଼ିଟିଂ କରିବି। ଦେଖିବା, ମୁଁ ଏସ୍ପ୍ଲାନେଟ୍ ଯାଇଥିଲି ଗୋଟେ ମୋର କାମରେ, ତ ଏସ୍ପ୍ଲାନେଟ୍ ଗଲାବେଳେ ଟିକେ ଖିଆ ପିଆ ଟିକେ ହେଇଛି, ତାର ଯଦି ହେବ ପକେଇବି। ଆଉ ଏସ୍ପ୍ଲାନେଟ୍ ମଲ୍ରେ ଆକ୍ଚୁଆଲି କ'ଣ ନା, ଆମେ ଗଲୁ, ବାହାରେ ବି ମନା କଲେ ସୁଟ୍ କରିବା ପାଇଁ, କ'ଣ ପାଇଁ ଆମେ ଜାଣିନୁ। ଭିତରେ ବି କହିଲେ ଫଟୋ ମାସ୍କ ପିନ୍ଧି ଉଠେଇ ପାରିବ, କିନ୍ତୁ ଭିଡ଼ିଓ ଫିଡ଼ିଓ ସୁଟ୍ କରିପାରିବନି। ତାଙ୍କର ଭାଇ କ'ଣ ଥିବ ପର୍ସନାଲ୍ କାରଣ, କୋରୋନା ଟାଇମ୍ଟା କ'ଣ କ'ଣ ସବୁ ଥିବ ଗାଇଡ଼ଲାଇନ୍ସ। ତ ଆମେ ଭିଡ଼ିଓ ଫିଡ଼ିଓ ବି କିଛି କରିନୁ। ମେ ବି ଆମେ ସବୁ ସେଲ୍ଫି ଫେଲ୍ଫି ମୋର ଫଟୋ ଉଠାଇ ଯଦି ହେବ ମୁଁ ପକେଇବି। ଆଉ ଦେଖନ୍ତୁ ଭିଡ଼ିଓଟା ପୁରା ବ୍ଲଗ୍ସଟା ଦେଖନ୍ତୁ। ଯଦି ବ୍ଲଗ୍ସ ଭଲ ଲାଗିଲେ ଭିଡ଼ିଓକୁ ଲାଇକ୍ କରିବେ, ଭାଇକୁ ଟିକେ ସପୋର୍ଟ କରିବେ। ଆଉ ସପୋର୍ଟ ମିନ୍ସ ଗୋଟେ ଲାଇକ୍ କରିକି କମେଣ୍ଟସ୍ ଦେବେ, ଭଲ ଭଲ ମିଠା ମିଠା କମେଣ୍ଟସ୍ ଦେବେ। ତା ସହିତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ପାଖରେ ଆସୁଥିବା ଅଲ୍ ଆଇକନ୍ ବଟନ୍ଟିକୁ ପ୍ରେସ୍ କରିବେ। ତ ଭିଡ଼ିଓଟା ଦେଖନ୍ତୁ।
ତ ଫ୍ରେଣ୍ଡସ୍, ବହୁତ ଦିନ ପରେ ଆମେ ଏସ୍ପ୍ଲାନେଟ୍ ଯାଉଥିଲୁ, ମୋର ଗୋଟେ ସାଙ୍ଗର ମୋର ଯାଇଥିଲୁ। ତ ରାସ୍ତାରେ ପଡ଼ୁଥିଲା ମକା। ତ ବହୁତ ଦିନ ହେଲାଣି ମକା ଖିଆ ହେଇନଥିଲା, ତ ମକା ଗୋଟେ ଗୋଟେ ଖାଇଲୁ। ଖାଇକି ଏସ୍ପ୍ଲାନେଟ୍ ବାହାରିଲୁ। ତ ଖାଇବାର ଭିଜୁଆଲଟା ଆକ୍ଚୁଆଲି ଠିକ୍ ହେଇନି, ଡ୍ରାଇଭ୍ କରୁଥିଲି, ମାନେ ଭୂତ ଭଳିଆ ଦେଖାଯାଉଛି, ଅସୁର ଦଦୁର ଭଳିଆ ଖାଉଛି, ସେଇଥିପାଇଁ ମୁଁ ଦେଖେଇବିନି। ଏବେ ଟିକେ ଟିକେ ଗହଳି ହେଉଛନ୍ତି ରାସ୍ତାରେ, ବୋଧେ ସବୁ ରାଜଧାନୀକି ଆସୁଛନ୍ତି ସବୁ, ଗୋଟେ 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 ସବୁ ଆସିଲେଣି, ସେଇଥିପାଇଁ ଟିକେ ଗହଳିଆ ଲାଗିଲାଣି। ନହେଲେ ଯେଉଁ ମୁଁ ଆସିଥିଲି ଏବେ ଯେଉଁ 5 ଦିନ ପୂର୍ବରୁ ଏତେ ଗହଳିଆ ଲାଗୁନଥିଲା, ଏବେ ଟିକେ ଟିକେ ଆସିଲେଣି। ରୁହ ରୁହ ଭାଇ, ମୋମୋସଟା ବହୁତ ଦିନ ହେଲାଣି ଖିଆ ହେଇନି। ଫାଷ୍ଟ ମୋମୋସ୍ ଟିକେ ଟିକେ ଖାଇଦେବା, ତାପରେ ଆମେ ସୁପ୍ ଆଡ଼କୁ ପଳବା। ତ ବର୍ତ୍ତମାନ ଆମେ ଟିକେ ସୁପ୍ ପିଇଦେବା, ଦୁଇଟା ସୁପ୍। ମୋର ସବୁବେଳେ ତ ନନଭେଜ୍, ତ ଆଉ ଗୋଟେ ଭେଜ୍। ତ ସୁପ୍ଟା ମାରିକି ଯିବା ଏସ୍ପ୍ଲାନେଟ୍। ଚାଲନ୍ତୁ, ଆଉ ଯଦି ଆପଣ ଚାହିଁବେ ଗୋଟେ ନେଇ ପିଇ ଦିଅନ୍ତୁ ସୁପ୍ ଗୋଟେ। ତ ଫ୍ରେଣ୍ଡସ୍, ଫାଇନାଲି ଆମେ ଯେଉଁ ପହଞ୍ଚି ଯାଇଛୁ ଏସ୍ପ୍ଲାନେଟ୍ ମଲ୍, ତାର ଯେଉଁ ପାର୍କିଂ ଅଛି ପଛପଟେ ପାର୍କିଂ ପ୍ଲେସ୍ରେ, ସେପଟେ ଅରୂପ ଛିଡ଼ା ହେଇଛି, ଆପଣ ଠିଆ ହେଇଛି, ଆପଣ ଦେଖିପାରୁଥିବେ। ତ ଯେହେତୁ ମୋବାଇଲ ଏଣ୍ଟ୍ରି ନାହିଁ, ମୁଁ ଏଇଟା ପଛେ ଏଡ଼ିଟ୍ କରିଛି। ଚାଲନ୍ତୁ ଯିବା। ତ ଆପଣ ଦେଖୁଛନ୍ତି ଏସ୍ପ୍ଲାନେଟ୍ ମଲ୍ ଫ୍ରଣ୍ଟରେ ମୁଁ ଅଛି। ପ୍ରାୟ ଏ କୋରୋନା ପାଇଁ ମଲ୍ ବି ଫାଙ୍କା ଫାଙ୍କା, ତାପରେ ରୁଲ୍ ରେଗୁଲେସନ୍ ଅଛି, ଜଣେ ପରେ ଜଣେ, ତାପରେ ସାନିଟାଇଜ୍ ଦୁନିଆ ବଢ଼ିଆ ସବୁ। ଏସ୍ପ୍ଲାନେଟ୍ ମଲ୍ରେ ବଢ଼ିଆ ସୁବିଧା ଅଛି, ମାନେ ସାନିଟାଇଜ୍ କରିବା ପାଇଁ ବଢ଼ିଆ ଆଗରେ ଅଛି। ଏଇ ଦୁଇଟା ଫଟୋ ଉଠା ହେଇଥିଲା, ଏଇ ଦୁଇଟା ଫଟୋ ହିଁ ଭିତରର ଦୃଶ୍ୟ, ଆଉ କିଛି ଭିଜୁଆଲ୍ କରାହେଇନି, ଯେହେତୁ ଗାଇଡ଼ଲାଇନ୍ସ ଅଛି ତାଙ୍କର, ମନା କରିଛନ୍ତି ଭିଡ଼ିଓ କରିବା ପାଇଁ। ଫ୍ରେଣ୍ଡସ୍, ବସିକି ଏଡ଼ିଟିଂ କରୁଥିଲି, ମନେ ପଡ଼ିଲା, ମାନେ ମୋର ମନେ ପଡ଼ିଗଲା ହଠାତ୍, ମୁଁ ସବସ୍କ୍ରାଇବ୍ କରିବାକୁ କହିନି, ଯେଉଁ ଲାଷ୍ଟରେ କହୁଛି ଭିଡ଼ିଓ ଭଲ ଲାଗିଲେ ସେଇଟା ତ କହିଦେବା ଏବେ ସେ ଟାଇପ୍ର। ତ ଫ୍ରେଣ୍ଡସ୍, ଯଦି ଆଜିର ଏଇ ବ୍ଲଗ୍ସଟି ଆପଣମାନଙ୍କୁ ଟିକେ ବି କିଛି ବି ଭଲ ଲାଗିଛି, ତାହେଲେ ଭିଡ଼ିଓକୁ ଲାଇକ୍ କର, ଭିଡ଼ିଓକୁ ସେୟାର କର, ଆଉ ହଁ, ସବୁକିଛି ମାଗଣାରେ ହିଁ କର ଭାଇ, ଟଙ୍କାଟି ଆପଣଙ୍କୁ ଦେୟ ଦେବାକୁ ପଡ଼ୁନି। କର, ଜଲ୍ଦି କର, ତା ସହିତ ଭଲ ପାଇବା ଦିଅ, ସବସ୍କ୍ରାଇବ୍ କରି କମେଣ୍ଟସ୍ ଦିଅ ସବୁ। ରହୁଛି, ନମସ୍କାର, ଜୟ ଜଗନ୍ନାଥ।